ଦିନ ଉଦଳା ନିର୍ବାଚନ ଗସ୍ତ ଭିତରେ ମୁଁ ଯାହା ଅନୁଭବ କଲି, ଅଭୂତପୂର୍ବ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ବିଗତ ଦିନରେ ନବୀନ ବାବୁଙ୍କର ଯାହା ଯାହା ବିକାଶ କାର୍ଯ୍ୟକ୍ରମ ସବୁ ଅଛି, ସେଥିରେ ସମସ୍ତେ ଉପକୃତ ହେଇକରି ବହୁ ସଂଖ୍ୟାରେ ସେମାନେ ଯୋଗ ଦେଉଛନ୍ତି। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି ଯାହା ଜଣାପଡ଼ୁଛି ବିଭିନ୍ନ ମିଟିଂରୁ। ମୁଁ ଯାହା ଆଜି 4ଟା ମିଟିଂ ଗତକାଲି ଆଜି ଭିତରେ ମୁଁ ଆଟେଣ୍ଡ କଲି ସମସ୍ତ ବ୍ଲକରେ, ମ୍ୟୁନିସିପାଲିଟିରେ। ସେଥିରେ ଗୋଟେ କଥା ସମସ୍ତ ମୁହଁରେ ଯେ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଏ ଆସନରେ ବସେଇବା ଏବଂ ଓଡ଼ିଶାର ଯେଉଁ ପ୍ରଗତିକୁ, ଯେଉଁ ବିକଶିତ ଓଡ଼ିଶାର ଯେଉଁ ଡାକରା ଦେଇଛନ୍ତି ତାକୁ ଆଗକୁ ନେବା। ଧନ୍ୟବାଦ।
2024 ସାଧାରଣ ନିର୍ବାଚନ ପାଇଁ ଉଦଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି। ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବହୁତ ଲୋକ ଅନ୍ୟ ଦଳ ପରିତ୍ୟାଗ କରିକି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଏବଂ ଏ ଅଞ୍ଚଳର ଯେଉଁ ସାମଗ୍ରିକ ବିକାଶରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିଛି, ସମସ୍ତେ ଖୁସି ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନା ସମସ୍ତେ ଏଥିରେ ମଧ୍ୟ ଉପକାର ପାଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯେଉଁ ବିକାଶର ଆଜି ଅଗ୍ରଗତି ଆମେ ଶୀର୍ଷରେ ପହଞ୍ଚିଛୁ, ପୁନର୍ବାର ବିଜୁ ଜନତା ଦଳ ଉଦଳା ନିର୍ବାଚନ ମଣ୍ଡଳୀ ନିହାତି ଦଖଲ କରିବ ଏ ଆଶା ପୋଷଣ କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.